ନିଷ୍ଠା ପରିବାର ରେଡ୍ରଫ୍ ମାରାଥନ ଜାରି। ପଥରଲା ଗ୍ରାମରେ ରକ୍ତଦାନ ଶିବିର, 36 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ଅନ୍ତର୍ଗତ ପଥରଲା ଗ୍ରାମର ସମଲେଶ୍ୱରୀ ମେଡିକାଲ ଷ୍ଟୋରଠାରେ ନିଷ୍ଠା ପରିବାର ରେଡ୍ରଫ୍ ମାରାଥନର 29 ଦିନରେ ସ୍ୱର୍ଗତ ଗୌନ୍ତିଆ ନବୀନ କୁମାର ସାହୁଙ୍କ ସ୍ମୃତି ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ ଗୌନ୍ତିଆ ଦିବ୍ୟ କିଶୋର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଜନକଧାରୀ ସାହୁ, ପୂର୍ବତନ ସରପଞ୍ଚ ପୁରନ୍ଦର ସେଠ, ସଦାଶିବ ସାହୁ, ରାଜସ୍ୱ ନିରୀକ୍ଷକ ଗାୟତ୍ରୀ ପ୍ରଧାନ, ପୂର୍ବତନ ରାଜସ୍ୱ ନିରୀକ୍ଷକ ଗୁରୁଦେବ ସାହୁ ଅତିଥି ଭାବେ ଯୋଗଦେଇ ଫିତା କାଟି ଶୁଭାରମ୍ଭ କରିଥିଲେ। ଶିବିରରୁ ସର୍ବମୋଟ 36 ୟୁନିଟ୍ ରକ୍ତ ସମ୍ବଲପୁର ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ପରିବାର ମୁଖ୍ୟଙ୍କ ସ୍ମୃତି ଅବସରରେ ରକ୍ତଦାନ ଶିବିର କରି ସାହୁ ପରିବାର ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେଇଥିବା କହିଛନ୍ତି ନିଷ୍ଠା ପରିବାର ଉପଦେଷ୍ଟା ଶ୍ରୀ ଅଶ୍ୱିନୀ ତ୍ରିପାଠୀ। ଏହି ଶିବିରକୁ ଜୟରାମ ସାହୁ, ନୁରାମଣି ସାହୁ, ପୁରନ୍ଦର ସାହୁ, କ୍ଷୀର ସାହୁ, ମଣ୍ଟୁ ସାହୁ, ନିଷ୍ଠା ପରିବାର ସଦସ୍ୟମାନେ ପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ ପଥରଲା ଗ୍ରାମବାସୀ, ବିଶେଷ କରି ସାହୁ ପରିବାରକୁ ଆମ ନିଷ୍ଠା ପରିବାର ତରଫରୁ ବହୁତ ଧନ୍ୟବାଦ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।